ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଯାହାକି ଜାଣିବା କି OSSSC ଆପଣଙ୍କର ଯାହାକି ଦୁଇଟା ଫର୍ମ ଆପଣଙ୍କର ପଡ଼ୁଛି ଏବଂ ସେହି ଦୁଇଟି ପୋଷ୍ଟର ଆପଣଙ୍କର ଇଲିଜିବିଲିଟି ଦେଖିବା। ତା ସହ ଆପଣଙ୍କର OSSSCର ଯାହାକି ଅପକମିଂ ପୋଷ୍ଟ ଆସିବାକୁ ଯାଉଛି, ସେଇ ବିଷୟରେ ମୁଁ ଆପଣଙ୍କୁ ଗାଇଡ଼ କରିଦେବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବଂ ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ କଭର କରିବି, ତେଣୁକରି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାକି ଆପଣଙ୍କ ଇଏ ହେଉଛି ଆପଣଙ୍କର OSSSCର ଯାହାକି ଅଫିସିଆଲ ସାଇଟ୍। ଏଇଠି ଆପଣଙ୍କର ଆପ୍ଲାଏ ଅନଲାଇନ୍ ଲେଖା ହେଇଛି। ଏଇଠି ଆପଣ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଏଇଠି ଆପଣ କ୍ଲିକ୍ କଲେ କେଉଁ କେଉଁ ପୋଷ୍ଟ ବାହାରିଛି, ଆପଣଙ୍କୁ ସବୁ ଡିଟେଲ୍ସ ଜଣା ପଡ଼ିଯିବ। ଦେନ୍ ଆପଣଙ୍କ ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଯାହାକି ଆପଣଙ୍କର ରେଡ଼ିଓଗ୍ରାଫର ମୁଁ ଆପଣଙ୍କୁ କହିଥିଲି, ଯାହାକି ଆସିଯାଇଛି। ରେଡ଼ିଓଗ୍ରାଫର ଏବେ ଆପ୍ଲାଏ ଚାଲିଛି। ଏଇଟା ଆପଣଙ୍କର 21 ତାରିଖରୁ ଷ୍ଟାର୍ଟ ହେଲାଣି। ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 15/10/2023। ଯେଉଁମାନେ ବି ଇଲିଜିବଲ୍ ହେବେ, ଏହାକୁ ଆପ୍ଲାଏ କରିଦିଅନ୍ତୁ। ଦେନ୍ ଆପଣଙ୍କର ଏଇଠି ରହିଛି, ଯାହାକି 21ରୁ ଷ୍ଟାର୍ଟ ହେଲାଣି, ଆପଣଙ୍କର ଯାହାକି 20/10/2023। ଆପଣମାନେ ଯିଏ ବି ରେଜିଷ୍ଟ୍ରେସନ୍ କରିକି ଅଧାରେ ରଖିଛନ୍ତି, ଆପଣଙ୍କୁ 20 ତାରିଖ ଯାଏଁ ଆପଣଙ୍କୁ ଟାଇମ୍ ମିଳୁଛି, ଆପଣ ପ୍ରୋସିଡ଼୍ କରିପାରିବେ। ଦେନ୍ ଆପଣଙ୍କର ସେକେଣ୍ଡ ପୋଷ୍ଟ ହେଉଛି ଆପଣଙ୍କର ଯାହାକି ଲାବୋରେଟୋରୀ ଟେକ୍ନିସିଆନ୍ ଆପଣଙ୍କୁ କହିଥିଲି, ସେଇଟା ଆପଣଙ୍କର ଯାହାକି 21 ତାରିଖରୁ ହିଁ ଷ୍ଟାର୍ଟ ହେଲାଣି, 15/10/2023। ଦୁଇଟା ଯାକ ଆପଣଙ୍କର ସେମ୍ ଡେଟ୍ ଅଛି। ଦେନ୍ ଆପଣଙ୍କର ଏଇଟା ବି ଆପଣଙ୍କର 20/10/2023। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କୁ 20/10/23 ପର୍ଯ୍ୟନ୍ତ ଆପଣ ଭିତରେ ଆପଣ ସବମିଟ୍ କରିପାରିବେ। ତ ଆମେ ପ୍ରଥମେ ଯାହାକି ରେଡ଼ିଓଗ୍ରାଫର ଅଛି, ସେଇ ଆଡ଼ଭର୍ଟାଇଜମେଣ୍ଟକୁ ଆମେ ଟିକେ କଭର କରିବା। ତ ଏଇଟା ହେଉଛି ଆପଣଙ୍କର ଯାହାକି ରେଡ଼ିଓଗ୍ରାଫର, 15/9/2023ରେ ଇସ୍ୟୁ ହେଲା, ଆପଣଙ୍କର 21 ତାରିଖରୁ ଷ୍ଟାର୍ଟ ହେଲା ଯାହାକି ଆପ୍ଲାଏ। ତ ଏଥିରେ ଆପଣଙ୍କର ଯେମିତି ମୁଁ କହିଲି, ଆପଣଙ୍କର 21ରୁ ଷ୍ଟାର୍ଟ ହେଲାଣି, ଆପଣ ଲାଷ୍ଟ ଡେଟ୍ ହେଉଛି 15/10/2023। ଦେନ୍ ଆପଣଙ୍କର ଏଇଠି ଅଛି ଆପଣଙ୍କର ସ୍କେଲ୍ ଅଫ୍ ପେ। ଏଥିରେ ରେଡ଼ିଓଗ୍ରାଫରର ଆପଣଙ୍କର ପେ ସ୍କେଲ୍ ରହୁଛି 25,500ରୁ 81,100। ପେ ମ୍ୟାଟ୍ରିକ୍ସ ଲେଭେଲ୍ 7 ରହିବ। ଦେନ୍ ଆପଣଙ୍କର ଇଲିଜିବିଲିଟି ଜାଣିବା, ଯାହାକି ଆପଣଙ୍କର age and education qualification. Then ଆପଣଙ୍କର ଏଇଥିରେ ଆପଣଙ୍କର ଏଜ୍ ଯାହାକି 1/1/2023କୁ ଆପଣଙ୍କର କାଉଣ୍ଟ ହେଉଛି। ଦେନ୍ ଏଥିରେ ଆପଣଙ୍କର ଯାହାକି ରିଲାକ୍ସେସନ୍ ରହୁଛି, ଯାହାକି SC, ST, SEBC women category ପାଇଁ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହୁଛି ଏବଂ PWD, ଯାହାକି ପର୍ସନ୍ ୱିଥ୍ ଡିଜାବିଲିଟି, ଏମାନଙ୍କ ପାଇଁ ଆପଣଙ୍କ 10 ବର୍ଷ ରିଲାକ୍ସେସନ୍ ରହୁଛି। ଦେନ୍ ଆପଣଙ୍କର ଏଇଠି +2 science examination under Council of Higher Secondary Education, ଯାହାକି ଆପଣ ରହୁଛି +2 ସାଇନ୍ସ କରୁଥିବାର ଅଛି। ତା ସହ ଆପଣଙ୍କର ଯାହାକି passed diploma in medical radiation technology, DMRT, ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ରହୁଛି। ଆପଣ ଏଇ କୋର୍ସଟି କରିଥିବାର ଅଛି, ନଚେତ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଆପଣଙ୍କର ଏଇଠି ଲେଖା ହେଇଛି, if any candidate has obtained higher qualification like bachelor in medical radiation technology, ଯାହାକି BMRT, or master in medical radiation technology, MRT, ଯାହା they shall also be eligible to apply provided they have obtained the basic qualification diploma in medical radiation technology, DMRT। ଯାହାକି ଆପଣ ହାଇଏଷ୍ଟ କ୍ୱାଲିଫିକେସନ୍ ଆପଣ ଯାହାକି ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି, ଯାହାକି BMRT, କିମ୍ବା ଆପଣଙ୍କର master in medical radiation technology, MRT, ଯାହାକି ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ଅଛି। ତେଣୁକରି ଆପଣଙ୍କର ଡିପ୍ଲୋମା ଇନ୍ ମେଡ଼ିକାଲ ରେଡ଼ିଏସନ୍, ଯାହାକି DMRT, ଆପଣଙ୍କର ବେସିକ୍ କ୍ୱାଲିଫିକେସନ୍ ଦ୍ୱାରା ଆପଣଙ୍କର ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଯାହାକି ରହୁଛି ଆପଣଙ୍କର ସ୍ପିକ୍, ରିଡ୍ ଆଣ୍ଡ ରାଇଟ୍, ଓଡ଼ିଆରେ ଆପଣ କହିପାରୁଥିବାର ଅଛି ଏବଂ ପଢ଼ିପାରୁଥିବାର ଅଛି ଏବଂ ଲେଖିପାରୁଥିବାର ଅଛି। ଦେନ୍ ଆପଣଙ୍କର ଏଇଠି ଲେଖା ହେଇଛି ଯାହାକି 20/10/2023, ଆପଣଙ୍କର 15/10/2023ରେ ଆପଣଙ୍କର ଲାଷ୍ଟ ଡେଟ୍। ଆପଣ ଯେଉଁମାନେ ଯାହାକି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ଏବଂ ପ୍ରୋସିଡ଼୍ କରିନାହାନ୍ତି, ତ ଆପଣଙ୍କୁ 20 ତାରିଖ ଯାଏଁ ଆପଣ ଯାହାକି ଚାନ୍ସ ମିଳୁଛି, ଆପଣ 20 ତାରିଖ ଭିତରେ ଆପଣ ପ୍ରୋସିଡ଼୍ କରିପାରିବେ। ଦେନ୍ ଆମେ ଏବେ ଜାଣିବା ଯାହାକି ରିଟେନ୍ ଟେଷ୍ଟ ଆପଣ ହେଉଛି ୱାନ୍ ପେପର୍, ଯାହାକି ଆପଣଙ୍କର DMRT, diploma in medical radiation technology, ଯାହାକି 60ଟା କୋଶ୍ଚିନ୍ ଆସୁଛି, 60 ମାର୍କର ରହିବ। ଦେନ୍ ଆପଣଙ୍କର ଯାହାକି question based on practical skills, practical skills ଉପରେ ଆପଣଙ୍କର 25ଟା କୋଶ୍ଚିନ୍ ଆସୁଛି, 25 ମାର୍କର। ଦେନ୍ ଆପଣଙ୍କର ଯାହାକି ଆର୍ଥିମେଟିକ୍, ଯାହାକି ମ୍ୟାଥ୍ ରହିବ, ମ୍ୟାଥ୍ ଆପଣଙ୍କର 10ଟା କୋଶ୍ଚିନ୍ ଆସିବ, ଯାହାକି 10 ମାର୍କର। ଦେନ୍ ଆପଣଙ୍କର ଇଂଲିଶ କୋଶ୍ଚିନ୍ ପାଞ୍ଚଟି ଆସିବ, 5 ମାର୍କର। ଟୋଟାଲ୍ ଆପଣଙ୍କର 100 କୋଶ୍ଚିନ୍ ଆସିବ, ଯାହାକି 100 ମାର୍କର ରହିବ। ସେଥିପାଇଁ ଆପଣଙ୍କୁ 2 ଘଣ୍ଟା ଟାଇମ୍ ମିଳିବ।
ଦେନ୍ ଆପଣଙ୍କର ଏଇଠି ଆପଣଙ୍କର ଭେକେନ୍ସି ଗୁଡ଼ିକ ରହୁଛି, ଯାହାକି ବହୁତ ସାରା ମେଡ଼ିକାଲ ଅଛି। ଆପଣଙ୍କର ଦେଖିପାରିଥିବେ, ଆପଣଙ୍କର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବ୍ରହ୍ମପୁର, ଯାହାକି MKCG Brahmapur, ଆପଣଙ୍କର ଏଇ ଯେଉଁ ଭେକେନ୍ସି ଅଛି। ଏବଂ ଆପଣଙ୍କର କଟକରେ ଆପଣଙ୍କର ଯାହାକି SCB medical ଆପଣଙ୍କର ଭେକେନ୍ସି ଅଛି। ସେମିତି ସବୁ ଗୁଡ଼ିକ ମେଡ଼ିକାଲରେ ଆପଣଙ୍କର ଭେକେନ୍ସି ଗୁଡ଼ିକ ଅଛି। ଏଇ PDF ଦ୍ୱାରା ଆପଣ ଭେକେନ୍ସି ଗୁଡ଼ିକ ଆପଣଙ୍କ ଏରିଆ ୱାଇଜ୍ ଆପଣ ଚେକ୍ କରିପାରିବେ। ଦେନ୍ ଆମେ ଏବେ ଜାଣିବା ଯାହାକି ଆପଣଙ୍କର ଯାହାକି ଲାବୋରେଟୋରୀ ଟେକ୍ନିସିଆନ୍ ରହୁଛି, ଯାହାକି ଆପଣଙ୍କର ରେଡ଼ିଓଗ୍ରାଫର ଥିଲା 21/9/23। ସେମିତି ଆପଣଙ୍କର ଏହି ବି ଡେଟ୍ଟି ବି ଆପଣଙ୍କର ସେମ୍ ରହୁଛି। 21 ତାରିଖରୁ ଆସିଲାଣି, ଆପଣଙ୍କ 15/10/2023 ଲାଷ୍ଟ ଡେଟ୍ ରହୁଛି। ଲାବୋରେଟୋରୀ ଟେକ୍ନିସିଆନରେ ପେ ସ୍କେଲ୍ ଆପଣଙ୍କର ରହିବ 25,500ରୁ 81,100। ପେ ମେଟ୍ରିକ୍ସ ଆପଣଙ୍କର ଲେଭେଲ୍ 7 ରହିବ। ଦେନ୍ ଆମେ ଏବେ ଜାଣିବା ଯାହାକି ଏଜ୍ ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍। ଏଥିରେ ଆପଣ 21ରୁ 38 ବର୍ଷ ଭିତରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ସେମିତି ଆପଣଙ୍କର ଯାହାକି SC, ST, SEBC women category ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଦେନ୍ ସେମିତି ଆପଣଙ୍କର ଯାହାକି PWD, ଯାହାକି ପର୍ସନ୍ ୱିଥ୍ ଡିଜାବିଲିଟି, ସେମାନଙ୍କ ପାଇଁ ଆପଣଙ୍କୁ 10 ବର୍ଷ ରିଲାକ୍ସେସନ୍ ମିଳିଯିବ। ଦେନ୍ ଆପଣଙ୍କର ଏଇଠି ଯାହାକି +2 ସାଇନ୍ସ ମାଗିଛି। +2 ସାଇନ୍ସ ସହ ଆପଣଙ୍କର Diploma in Medical Laboratory Technology from government medical college and hospital, the state, any other private institution recognized by Government of Odisha or All India Council of Technical Education, ଯାହାକି ଆପଣଙ୍କର DMLT, ଆପଣଙ୍କର ଏହି କୋର୍ସଟି ଆପଣଙ୍କର ମ୍ୟାଣ୍ଡେଟୋରୀ ଦରକାର। ଆପଣ ଏହି କୋର୍ସ ଥିଲେ ହିଁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କ ଆ ସହ ଆପଣଙ୍କ ହାଇଏଷ୍ଟ କ୍ୱାଲିଫିକେସନ୍ ଯାହାକି BMLT, Bachelor of Medical Laboratory Technology, then ଆପଣଙ୍କର Master in Medical Laboratory Technology, MLT, ଏହି ଦୁଇଟି କୋର୍ସ ଆପଣ କରିଛନ୍ତି, ଯାହାକି ହାଇଏଷ୍ଟ କ୍ୱାଲିଫିକେସନରେ ଯାଉଛି, ଦେନ୍ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ, ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଇଟା ବି ଆପଣଙ୍କର ସେମ୍ ରହିବ। ଓଡ଼ିଆ ଆପଣ ଲେଖିପାରୁଥିବାର ଅଛି, କହିପାରୁଥିବାର ଅଛି ଏବଂ ପଢ଼ିକି ବୁଝିପାରୁଥିବାର ଅଛି। ଦେନ୍ ଆପଣଙ୍କର ଏଥିରେ ଆପଣଙ୍କର ଫିସ୍ କିଛି ବି ରହୁନି। ସେଥିରେ ଆପଣଙ୍କର ଯାହାକି ରେଡ଼ିଓଗ୍ରାଫର, ସେଥିରେ ବି ଆପଣଙ୍କର କିଛି ଫିସ୍ ବି ରହୁନି। ଦେନ୍ ଆମେ ଜାଣିବା ଯାହାକି ରିଟେନ୍ ଟେଷ୍ଟ ବିଷୟରେ। ଏଥିରେ ଆପଣଙ୍କର ଗୋଟେ ପେପର, ୱାନ୍ ପେପର ହେବ, ଯାହାକି ଆପଣଙ୍କର Diploma in Medical Laboratory Technology, ଯାହାକି 60ଟା କୋଶ୍ଚିନ୍ ରହିବ, ଯାହାକି 60 ମାର୍କ। ଦେନ୍ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ସରେ ଆପଣଙ୍କର 25ଟା କୋଶ୍ଚିନ୍ ଆସିବ 25 ମାର୍କର। ଦେନ୍ ଆପଣଙ୍କର ଆର୍ଥିମେଟିକ୍, ଯାହାକି ମ୍ୟାଥ୍ସ 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର 10ଟା କୋଶ୍ଚିନ୍ ଆସିବ 10 ମାର୍କର। ଦେନ୍ ଆପଣଙ୍କର ଇଂଲିଶ, ଯାହାକି 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ପାଞ୍ଚଟା କୋଶ୍ଚିନ୍ ଆସିବ 5 ମାର୍କର। ଟୋଟାଲ୍ ଆପଣଙ୍କର 100 କୋଶ୍ଚିନ୍ 100 ମାର୍କ ରହିବ। ଏଥିପାଇଁ ଆପଣଙ୍କର 2 ଘଣ୍ଟା ସମୟ ଦିଆଯିବ। ଏଇଠି ଆପଣଙ୍କର ବହୁତ ସାରା କଲେଜ ଗୁଡ଼ିକ ଅଛି, ଯାହାକି MKCG ଏବଂ ଆଚାର୍ଯ୍ୟ ହରିହର Post Graduate Institute of Cancer, Cuttack, ଯାହାକି ଏଇଠି ବହୁତ ସାରା ଗୁଡ଼ିକ କଲେଜ ଅଛି। ଆପଣ ବହୁତ ସାରା ଭେକେନ୍ସି ଗୁଡ଼ିକ ଅଛି। ଆପଣଙ୍କ ଏରିଆ ୱାଇଜ୍ ଆପଣ ଏହି ଭେକେନ୍ସି ଗୁଡ଼ିକ ଦେଖିପାରିବେ। ଦେନ୍ ଆପଣଙ୍କର ଅପକମିଂ ପୋଷ୍ଟ ରହୁଛି, ଯାହାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 719ଟି ଭେକେନ୍ସି ଅଛି। ଦେନ୍ ଫରେଷ୍ଟର 316ଟି ଏବଂ ଫରେଷ୍ଟ ଗାର୍ଡ଼ରେ 802ଟି। ଏଇ ତିନିଟା ପୋଷ୍ଟ ଆପଣଙ୍କର ଖୁବ୍ ଶୀଘ୍ର ହିଁ ଆସିବାକୁ ଯାଉଛି। ତେଣୁକରି ଆପଣ ଭଲସେ ପ୍ରିପେୟାର ହୁଅନ୍ତୁ। ତ ଏଇ ଭିଡ଼ିଓରେ ଆପଣଙ୍କର ଏତିକି ଥିଲା। ଆପଣ ଯେଉଁମାନେ ବି ଇଲିଜିବଲ୍ ଅଛନ୍ତି ଏଇ ଦୁଇଟି ପୋଷ୍ଟ ପାଇଁ, ଆପଣ ଖୁବ୍ ଶୀଘ୍ର ହିଁ ଆପ୍ଲାଏ କରିଦିଅନ୍ତୁ। ତ ଏହି ଭିଡ଼ିଓରେ ଆପଣଙ୍କୁ ଏତିକି ହିଁ ଇନଫର୍ମେସନ୍ ଦେବାର ଥିଲା। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ମୁଁ ରହୁଛି, ଧନ୍ୟବାଦ।